ରହିଛି, ରହିବି ମୁଁ ନବୀନ ପାଇଁ। ଯେତେବେଳେ ପର୍ଯ୍ୟନ୍ତ ନବୀନ ସାର୍ ଅଛନ୍ତି, ସଂସାରେ ଅଛନ୍ତି ଯେତେ ଦିନ ନବୀନ, ତାଙ୍କ ଫ୍ୟାନ୍ ହେଇକି ରହିଥିବି ମୁଁ ସବୁଦିନ। ମୋର ଜୀବିକା କହିଲେ ମୁଁ ଯେମିତି 2018 ମସିହାରେ ବରଗଡ଼ରୁ ଭୁବନେଶ୍ୱରକୁ ଚାଲିକି ଆସିଥିଲି, ମୋର ସେଇ ଏବେ ସେଇ ପେଥେଟିକ୍ ସିନ୍।
ନାଇଁ, ଶୁଣିବାକୁ ମିଳୁଥିଲା ଯେ ନବୀନ ବାବୁ ଥିଲାବେଳେ ଖଗେଶ୍ୱର ବାହାଘର ନିଶ୍ଚିତ କରିବେ ନବୀନ ବାବୁ। ବର୍ତ୍ତମାନ ତ ନବୀନ ବାବୁ ଆଉ ନାହାନ୍ତି। ଯାଇଥିଲ ନବୀନ ବାବୁ ଦେଖା କରିବାକୁ, ନବୀନ ବାବୁ କ'ଣ ପ୍ରତିଶ୍ରୁତି ଦେଲେ ବାହାଘର ଖଗେଶ୍ୱର କରିବି ତାଙ୍କର ଭୁବନେଶ୍ୱର 1 ନମ୍ବର ଛାତ୍ରର?
ନବୀନ ବାବୁ ହିଁ ମୋର ମେନ୍ ପ୍ରୋବ୍ଲେମ୍। ନବୀନ ବାବୁ ସାର୍ ବାହା ହେଇନଥିଲେ ବୋଲିକି ମୁଁ ଏତେ ଦିନ ତ ତାଙ୍କୁ ଦେଖି ଦେଖିକି ମୁଁ ବାହା ହେଇନି। ଏବେ ମୁଁ ଯେତେବେଳେ ବାହା ହେବାକୁ ଚାହୁଁଛି ନା, ମୋ ପାଖରେ ଅର୍ଥ ଅଛି ନା ବଲ ଅଛି ନା ଚାକିରି ଅଛି ନା ଘର ଅଛି ନା ମୁଁ ତାଙ୍କୁ ଆଣିକି ରଖିବି କେଉଁଠି, କରିବି କ'ଣ, ମୁଁ ଚିନ୍ତାରେ ପଡ଼ିଗଲିଣି।
ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ଚାରି ଦ୍ୱାର ଖୋଲିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଣବ ପ୍ରକାଶ ଦାସ ଯୋଉ କ୍ୱାର୍ଟର ରହୁଥିଲେ ସେଟା ଚାବି ଖୋଲି।
ସେଇଥିପାଇଁ ତ ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇ ଜାନ୍ ସୁପର ଡୁପର ନବୀନ ବାବୁଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ନବୀନ ସାର୍ ମୋତେ ବାହା କରିବେ ଏବଂ ନବୀନ ନିବାସରେ ବାହାଘର ହେବ ଏବଂ ନବୀନ ବାବୁ ମୋତେ ଗୋଟେ ଚାକିରି ଦେବେ ଆଉ ଘର ବି ଦେବେ ଆଉ ଯାହା କିଛି ଭୋଜିରେ ଲାଗିବ ବି ଭୋଜି ବି ସବୁ ବ୍ୟବସ୍ଥା ସବୁ କରିବେ ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ ଅଛି। ଏବଂ ନବୀନ ବାବୁ କେବେ ଏଥିରେ ପଛଘୁଞ୍ଚା ଦେବେ ନାହିଁ, କାହିଁକିନା ସେ ଏତେ ବର୍ଷ ଯାଏ ବାହା ହେଇନାହାନ୍ତି ଏବଂ ବାହା ନ ହେବାର ବେଦନାଟା ସାର୍କୁ ଭଲ ଭାବରେ ଜଣା। ତ ସେଇଥିପାଇଁ ଫ୍ୟାନ୍ର ଅସୁବିଧା ଦୂର କରିବା ପାଇଁ ନବୀନ ସାର୍ ତା ମନ କଥା ବୁଝିକି ଏସବୁ କରିବେ ଏବଂ ବାହାଘର ବି କରିବେ, ସବୁ ବ୍ୟବସ୍ଥା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଯେତେବେଳେ ଶଙ୍ଖ ଭବନ ଉଦ୍ଘାଟନ ହେଲା, କୁହାଗଲା ଯେ ସେଠି ଗରିବ ଲୋକମାନଙ୍କର ବାହାଘର ହେବ, ଭୋଜି ଭାତ ସବୁ ହେବ। ତ ଆପଣ ଏବେ କହୁଛନ୍ତି ନବୀନ ନିବାସରେ ଆପଣଙ୍କର ବାହାଘର ହେବ, ତ କୋଉଠି ହେବ? ଆପଣଙ୍କର କୋଉଠି ଇଚ୍ଛା, ନବୀନ ନିବାସରେ ନା ଶଙ୍ଖ ଭବନରେ?
ଶଙ୍ଖ ଭବନଟା VVIP ମାନଙ୍କ ପାଇଁ। ଶଙ୍ଖ ଭବନ କ'ଣ ମୋ ପାଇଁ? ଶଙ୍ଖ ଭବନକୁ ଯିବାକୁ ମୋତେ ପାରମିସନ୍ ଦେବ, ମୋତେ ଏଲାଉ ନାହିଁ।
ବିଜେଡି ସରକାରର ଯୋଉ ହାରିବା
ଯିଏକି ସାରା ଓଡ଼ିଶା ଜାଣିଛନ୍ତି, ସାରା ଭାରତ ଅଧା ଜାଣିଛନ୍ତି, ନବୀନ ପଟ୍ଟନାୟକ ନମ୍ବର 1 ଫ୍ୟାନ୍। ବିଜୁ ବାବୁ ଶଙ୍ଖ ଚିହ୍ନ ନବୀନ ବାବୁଙ୍କୁ ଚାରିଆଡ଼େ ଦେହ ବଡି ସାରା ସବୁଆଡ଼େ ଧରିକି ବୁଲୁଛି। ତାଙ୍କୁ ଯେତେବେଳେ ନବୀନ ଶଙ୍ଖ ଭବନକୁ ମନା ହେଇଯାଉଛି, ଆଉ କାହାକୁ ବା ମାନେ ଏଲାଉ କରିବେ ଏବଂ କେତେ ସିକ୍ୟୁରିଟି ଯାଞ୍ଚ କରିବ? ଆରେ ତୁମର ତ ଅଣ୍ଡାଠୁ ମୁଣ୍ଡଠୁ ତଲ ସବୁଆଡ଼େ ଚେକ୍ କରିକି ତୁମେ ଛାଡ଼ିବ।
ତାହେଲେ ଠିକ୍ ଅଛି, ବର୍ତ୍ତମାନ ଯୋଉ ବିଜୁ ଜନତା ଦଳ ବା ନବୀନ ବାବୁଙ୍କର ଯୋଉ ହାରଟା ହେଇଛି, ୟାର କ'ଣ ମାନେ ପ୍ରୋବ୍ଲେମ କୋଉଠି ହେଲା, କାହିଁକି ହେଲା, ମୁଖ୍ୟ କାରଣଟା କ'ଣ?
ନବୀନ ବାବୁଙ୍କ ହାରିବାର ମୁଖ୍ୟ କାରଣ ହେଉଛି, ମେନ୍ ହେଲା ତାଙ୍କର ଗେହ୍ଲା ପୁଅ ପଣ୍ଡିଆନ୍ ସାର୍, ତାପରେ ଅଛନ୍ତି ମାନସ ମଙ୍ଗରାଜ, ତାପରେ ଅଛନ୍ତି ସାଇଲେଣ୍ଟ ଭିଲିଆନ ମାନସ ମଙ୍ଗରାଜ, ଆଉ ଗୋଟେ ବକୁ ବକୁ ଭିଲିଆନ ସେଟା ଗୋଟେ ସସ୍ମିତ ପାତ୍ର। ଏମାନଙ୍କ ଯୋଗୁଁ ହିଁ ଆଉ ଗୋଟେ ଅଛି ଭାଷଣ ମାରି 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 ଲେଲିନ ମହାନ୍ତି। ହଁ, ମୋତେ ମୁଁ ସିଏମ୍କୁ ଭୋଗ ଦେବା ପାଇଁ ଆଣିଛି ଶିରିଡ଼ିରୁ, ମୋତେ ମନା କରୁଛନ୍ତି। ପରେ ତୁମେ ଯଦି ମନା କରୁଛ, ସିଏମ୍ଙ୍କ ପାଖକୁ କାହାକୁ ଛାଡ଼ିବ? ତୁମେ କ'ଣ କାର୍କେଟ୍ ଭିତରେ ଅଛ କି? 144 ଏଠି ବି ଲାଗିଛି ଶଙ୍ଖ ଭବନରେ। ସମ୍ବଲପୁରରେ ପ୍ରୋଗ୍ରାମ୍ ଚାଲିଛି, ମୁଁ ପ୍ରସାଦ ଦେବା ପାଇଁ ଯାଉଛି, ଏ ମୋତେ ମନା କରୁଛନ୍ତି। ତୁମେ କେଉଁ କୁଲର ଲୋକ? ତୁମେ ବିଜେପି ବାଲା ଏଠି ପଳେଇ ଆସିଛ ଆଉ ଏଠି ଆଉ ମୋତେ ସିଏମ୍ଙ୍କ ପାଖକୁ ଯାଇ ଦେଉନ।
ସେଥିପାଇଁ ହେଲା ଭୋଗ ନା?
ଏ ସବୁ ଅଭିଶାପ ପଡ଼ିଲା ନା ଲୋକଙ୍କ।
ଖଗେଶ୍ୱର ଅଭିଶାପରେ ନବୀନ ବାବୁ ହାରିଗଲେ?
ନା, ମୋର ଅଭିଶାପ କାହିଁ? ମୋର ତ ପ୍ରେମ ଆଗରୁ ଯେମିତି ଥିଲା ଏବେ ବି ଅଛି।
ତାହେଲେ ନବୀନ ବାବୁ ହାରିବା ପଛରେ ପଣ୍ଡିଆନ୍, ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର ଏବଂ ଲେନିନ ମହାନ୍ତି ଯାଇ ଅଛନ୍ତି ତ?
ଆଉ ଏମାନଙ୍କୁ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆହେଇଥିଲା, ମାନସ ମଙ୍ଗରାଜକୁ ଦେଖନ୍ତୁ, ଗଞ୍ଜାମର ଅବଜର୍ଭର କରିକି ପଠାଇଲେ। ଅବଜର୍ଭର କରିକି ଯେତେବେଳେ ପଠାଇଲେ, ଏମାନେ ସେଠି କ'ଣ କରିବା କଥା? ସବୁ କନଷ୍ଟିଚୁଏନ୍ସିର ସମସ୍ତଙ୍କ ସହିତ ଲିଙ୍କ ରଖିକି ସମସ୍ତଙ୍କ କାର୍ଯ୍ୟାନୁଷ୍ଠାନକୁ ଦେଖିବା କଥା ଏବଂ ସର୍ଚ୍ଚ କରିବା କଥା, କିଏ କ'ଣ କରୁଛି, କିଏ ନ କରୁଛି, କେଉଁଠି ଦୁର୍ବଳ ରହୁଛି, କେଉଁଠି ଯିବା କଥା। ନାହିଁ, ଏମାନେ ଯାଇକି ଗୋପାଳପୁର ସି ବିଚ୍ରେ ରହିକି, ସି ବିଚ୍ ନୁହଁ ନା ସେଟା ଗୋପାଳ ବିଚ୍, ଗୋପାଳପୁର ବିଚ୍ ମେଫେୟାର ହୋଟେଲରେ ରହିକି ତୁମେ ଯଦି ସମସ୍ତଙ୍କଠୁ କଲେକ୍ସନ୍ କରିବ ଏବଂ ମସ୍ତି କରିବ, ତୁମେ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ପାଇବ? ନିର୍ମୂଳ ହୋଇଗଲା। ନବୀନ ସାର୍ ଖାଲି ଜିତିଲେ, ରମେଶ ଜେନା ସେଠି ଜିତିଲା, ବାକି ସବୁ ମୂଲପୋଛ ହେଇଗଲା। ଏସବୁର କାରଣ କିଏ? ଏସବୁର କାରଣ ହେଉଛନ୍ତି ଆମର ଗଞ୍ଜାମର ଅବଜର୍ଭର ମାନସ ମଙ୍ଗରାଜ।
ଏ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ଗଲେ?
ନୂଆ ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଶୁଭେଚ୍ଛା ଜଣାଇବା ପାଇଁ ଯିବି, ବାକି ମୁଁ ଯାଇନି।
ଯିବି।
ଆଜ୍ଞା, କ'ଣ କହିବେ ବର୍ତ୍ତମାନ ବବି ବାବୁ ଆପଣଙ୍କୁ ଯୋଉ ଗାଡ଼ିଟା ଦେଇଥିଲେ, ସେ ଗାଡ଼ି କ'ଣ ଆପଣଙ୍କୁ ନେଇଯିବେ ବୋଲି ଚର୍ଚ୍ଚା ହଉଛି?
ହଁ, ବବି ଭାଇଜାନଙ୍କ କିଡ଼ନୀ ହେତିକି ଦୁର୍ବଳ ନୁହେଁ ଯେ ମୋର ଏ ଯେଉଁ ଗିଫ୍ଟ ଦେଲା ଗାଡ଼ିକୁ ନେଇକି ଯିବେ। ସେ ଦିଲ ସେ ଦେଇଛନ୍ତି।
ଯେତେବେଳେ ନବୀନ ସରକାର ଥିଲେ, ଖଗେଶ୍ୱର ତାଙ୍କର ଡ୍ରେସ୍ ପିନ୍ଧିକି ପ୍ରଚାର କରୁଥିଲେ। କିନ୍ତୁ ନବୀନ ସରକାର ଗଲା ପରେ ଖଗେଶ୍ୱର ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି।
ନବୀନ ସାର୍ ଗଲେ ବି ମୋର ନାହିଁ, ମୋର ପ୍ରଚାର ହେବନି। ମୁଁ ଘରୁ ବାହାରିଲି ମାନେ ନବୀନ ଫ୍ୟାନ୍ ମାନେ ବଡି ସାରା ତ ଲୋଗୋ, ବିଜେଡି ଲୋଗୋ, ନବୀନ ଲୋଗୋ।
ଆଜ୍ଞା, ଭିତରେ ସିନା ଆପଣ ଲୋଗୋ କରିଛନ୍ତି, କିନ୍ତୁ ଆପଣ ଆଜି କାର୍ଗୋ ପ୍ୟାଣ୍ଟ
କିନ୍ତୁ ବାହାରେ ତ କିଛି ଅଲଗା ରହୁଛି।
ଆରେ ଉପରେ ସିନା କାର୍ଗୋ ପଡ଼ିଛି, ଭିତରେ ଗାଡ଼ିରେ ଯୁଆଡ଼େ ତ ଗଲା ଫ୍ୟାନ୍ ଚାଲିଲା ମାନେ ପଙ୍ଖା ହାୱା ଦବ।
ଆପଣ ଯୋଉ ନବୀନ ବାବୁଙ୍କ ଡ୍ରେସ୍ ପ୍ରଚାର ପାଇଁ ପିନ୍ଧୁଥିଲେ, ସେ ଡ୍ରେସ୍ କାହିଁ ପିନ୍ଧୁନାହାନ୍ତି ବର୍ତ୍ତମାନ? କାରଣ କ'ଣ? ବିଜେପି ବାଲା ଆପଣଙ୍କୁ କିଛି ଟାର୍ଗେଟ କରୁଛନ୍ତି?
ବିଜେପି ବାଲାଙ୍କ ଟାର୍ଗେଟର ମୁଁ କେତେ ଥର ଟାର୍ଗେଟରେ ଆସିଛି, ବହୁତ ଥର ଆସିଛି, ବହୁତ ଥର ପାଇଛି ଭାଇ।
ପିଟାପିଟି କଲେଣି ଆପଣ? ପିଟିଛନ୍ତି?
ଏ ଦେଖନ୍ତୁ, ବହୁତ ଥର ପାଇଛି। ଆପଣମାନେ ବି ମୂକ ସାକ୍ଷୀ ଅଛନ୍ତି, ମୂକ ସାକ୍ଷୀ ଅଛନ୍ତି। ମୁଁ ବରୁଣେଇ ପାହାଡ଼ରୁ କେମିତି ବଞ୍ଚିକି ଆସିଛି। ଏ ପୋଲିସ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋର ଠିକ୍ ମରିବା ପୂର୍ବରୁ ହିଁ ପହଞ୍ଚିଗଲେ ବୋଲି ମୁଁ।
ବିଜେଡି ବାଲା ଆପଣଙ୍କୁ ବରୁଣୀ ପାହାଡ଼ରୁ ଠେଲି ଦଉଥିଲେ?
ବିଜେପି ବାଲା ନାଇଁ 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 ନାଇଁ, ସେଟା ଯଦି ମୁଁ କହିବି ନନଭେଜ ହେଇଯିବ, ସେଥିପାଇଁ ଟୁଁ ଟାଉଁ ଟୁଁ ଟାଉଁ କରିବା।
କିଛି ଅସୁବିଧା ନାହିଁ ଆଜ୍ଞା, କୁହନ୍ତୁ, ଆମେ ଟୁଟା କରିବୁ, ସବୁ କରିବୁ, କୁହନ୍ତୁ କ'ଣ ହେଇଛି, ଘଟଣା କ'ଣ?
ମୋର ଏମିତି ଜାଗାକୁ ମାରୁଥିଲେ ଯେଉଁଟାକି ବାହାଘର ସବୁ ବ୍ୟବସ୍ଥା ବନ୍ଦ ହେଇଯାଇଥାନ୍ତା, ସେଇ ଜାଗାକୁ ମାରୁଥିଲେ।
ଆଚ୍ଛା, କୋଉଠିକି ମାରୁଥିଲେ? ସେ ଜାଗାକୁ ମାରୁଥିଲେ ଆପଣ? କେତେ ଥର ମାରିଛନ୍ତି କହିବା?
ସେଟା ମାରିବାକୁ ଚେଷ୍ଟା କରିଛନ୍ତି ପୋଲିସ।
ଓ, ମାରି ନାହାନ୍ତି, ଚେକ୍ କରିଦେଇଛନ୍ତି।
ମୁଁ ଚେକ୍ କଲି ଆଉ ପୋଲିସ ଭାଇମାନେ ଆସିକି ସେଭ୍ କରିଦେଲେ ବୋଲି ସେଇଠୁ ବଞ୍ଚିଗଲା, ନହେଲେ।
ଯୋଉଦିନ ଆପଣ ସେ ଜାଗାକୁ ମାରୁଥିଲେ, ଚଡ଼ି ପିନ୍ଧୁନଥିଲେ ଆପଣ?
ଏ ଚଢ଼ି ତ ପିନ୍ଧିଥିଲି, ସେଟା ବି ପୁଣି ଶଙ୍ଖ ଶଙ୍ଖ।
କାହିଁ ମାଇଲେ, କାହିଁ, କ'ଣ ପାଇଁ?
କ'ଣ ପାଇଁ ଯାଇଥିଲି ମୁଁ? ନବୀନ ସାର୍ ଯେତେବେଳେ ଯାଇ, ମୋଦି ବାବୁ ଆସିଥିଲେ, ଆମର ପ୍ରଧାନମନ୍ତ୍ରୀ ବରୁଣେଇ ପାହାଡ଼କୁ ଆସିଥିଲେ, ତ ନବୀନ ସାର୍ ବି ଯାଇଥିଲେ। ତ ମୁଁ ନବୀନ ଯାଇଛନ୍ତି ମାନେ ମୁଁ ବି ଯିବି,
ଏତେ ଜାଗା ଥାଉ ଥାଉ ସେ ଜାଗାକୁ କାହିଁ ମାରିଲେ ଆଜ୍ଞା ଆପଣଙ୍କର?
ତାଙ୍କର ଟାର୍ଗେଟ ନା। ଆରେ ନବୀନ ପଟ୍ଟନାୟକର ପୁଅ ଯଦି ଛୁଆ ଜନ୍ମ କଲା, କାହାର ହବ? ଛୁଆ ଜନ୍ମ କଲା ମାନେ ନବୀନ ପଟ୍ଟନାୟକର ହବ, ନବୀନ ପଟ୍ଟନାୟକର ବଂଶଧର ବଢ଼ିବେ। ସେଇଥିପାଇଁ ବଂଶଧରକୁ ସମାପ୍ତ କରିବା ପାଇଁ ଏମାନେ ସେ ଅସୁବିଧା ଜାଗାକୁ ମାରୁଥିଲେ।
ଶୁଣା ହଉଛି ନବୀନ ଉତ୍ତରାଧିକାରୀ ଆପଣ ହେବେ କି?
ନା ନା, ଉତ୍ତରାଧିକାରୀ ଯାଏ ମୁଁ ଯିବିନି। ମୁଁ ନବୀନ ପଟ୍ଟନାୟକ ଦୁଇଟା କୁକୁର ପୋଷିଛନ୍ତି, ମୁଁ 3 ନମ୍ବର କୁକୁର ହେଇକି ରହିଲେ ବି ତାଙ୍କ ଘରେ ମୁଁ ବହୁତ ଖୁସି ହେବି। ମୁଁ ଭାବୁନି କି ମୁଁ ତାଙ୍କର ଉତ୍ତରାଧିକାରୀ ହେବି, ମୁଁ ସେତେ ବଡ଼ ଯୋଗ୍ୟ ମୁଁ ନୁହଁ।
ଠିକ ଅଛି।
ଆର୍ ମୁଁ ଯଦି ସମ୍ବଲପୁରରେ ଛିଡ଼ା ହେଇଥାନ୍ତି, ମୁଁ 100% ଜିତିଥାନ୍ତି, କାହିଁକି ନା ଏଇଟା ସମ୍ବଲପୁର ଭିଏସ୍।
ଆପଣ ଧର୍ମେନ୍ଦ୍ର ପ୍ରଧାନ ସହିତ ଲଢେଇ କରିଥାନ୍ତେ?
ହଁ, ୟେସ୍, ମୁଁ ଲଢ଼ିଥାନ୍ତି ଏବଂ ମୁଁ ଜିତିଥାନ୍ତି, କାହିଁକି ନା ଏମାନେ ଭ୍ୟାଲୁ ବୁଝିପାରିଲେନି କାହାର ଭ୍ୟାଲୁ କେତେ। ଆରେ
ତାହେଲେ ବବି ଭାଇ କ'ଣ ଭ୍ୟାଲୁ ବୁଝିପାରିଲେନି ସମ୍ବଲପୁରବାସୀଙ୍କର?
ବବି ଭାଇ ବୁଝିଲେନି କି ସମ୍ବଲପୁରିଆକୁ ଦେବା ନା ମୁଁ ଲଢ଼ିବି ସେଠି।
କୋଟି କୋଟି ଟଙ୍କା ସେଠି।
କୋଟି କୋଟି ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା, ନବୀନ ପଟ୍ଟନାୟକର ଏ 3 ନମ୍ବର କୁକୁର ଯାଇକି ସେଠି ଜିତିଥାନ୍ତା। ଭିଖାରୀ କଟୁରୀ ଧରିକି ମୁଁ ଯାଇଥାନ୍ତି ଆର୍ ଭୋଟ ମାଗିଥାନ୍ତି।
ତାହେଲେ ବବି ଦାସ କେମିତି ହାରିଗଲେ, ଏତେ ପାୱାରଫୁଲ ନେତା ହେଇକି?
ପାୱାରଫୁଲ ନେତା, ସେମାନେ ଫିଲିଙ୍ଗସ୍ ଅଛି ନା। ଆରେ ପଶ୍ଚିମ ଓଡ଼ିଶାର ମୁଁ ନବୀନ ପଟ୍ଟନାୟକ 3 ନମ୍ବର କୁତ୍ତା ହିସାବରେ କିଏ ମୋତେ ଦେଇଛନ୍ତି ନାଁଟା?
3 ନମ୍ବର କୁତ୍ତା କିଏ ବିଜେଡିର?
ଏ ବିଜେପି ବାଲା ହିଁ ମୋତେ ନାଁ ଦେଇଛନ୍ତି କି ଏଇଟା ଗୋଟେ ନବୀନ ପଟ୍ଟନାୟକ 3 ନମ୍ବର କୁତ୍ତା।
ଠିକ ଅଛି।
ମୁଁ ହଁ କରିବି, କାହିଁକି ନା ମୁଁ ଏତେ ଦିନ ଶୁଣି ଶୁଣି 15 ବର୍ଷ ଶୁଣି ଶୁଣି ଆସିଛି।
ପ୍ରଥମ କୁତ୍ତା କିଏ, ଦ୍ୱିତୀୟ କୁତ୍ତା କିଏ? ଆପଣ ଯଦି 3 ନମ୍ବର କୁତ୍ତା, ପ୍ରଥମ କୁତ୍ତା, ଦ୍ୱିତୀୟ କୁତ୍ତା କିଏ?
ନା, ଦୁଇଟା କୁତ୍ତା ଘରେ ପୋଷିଛନ୍ତି ନବୀନ ସାର୍, ତାଙ୍କୁ ବହୁତ ଗେଲ କରନ୍ତି, ଚକୋଲେଟ୍ ଖୁଆନ୍ତି, ସବୁ ବହୁତ ଗେଲ କରନ୍ତି।
ଠିକ ଅଛି।
ମୁଁ 3 ନମ୍ବର କୁତ୍ତା ହେବାକୁ ଚାହୁଁଛି, ମୋତେ ସେ ପରମିସନ୍ ସେ ଦେଇନାହାନ୍ତି।